ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ରାଜ୍ୟରେ ପିସିସି ସଭାପତି ପଦ ବଦଳିବ ନା ନାହିଁ, ଇଏ ପ୍ରଶ୍ନ ବୋଧହୁଏ ଏକ ବର୍ଷରୁ ଅଧିକ ସମୟ ଧରି ସେଇ ପ୍ରଶ୍ନରେ ହିଁ ରହିଯାଇଛି। ବର୍ତ୍ତମାନ କଥା ହେଉଛି, ଯେତେବେଳେ ଏଆଇସିସି କାର୍ଯ୍ୟାଳୟରୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲା ଯେ ଏବେ ଯେଉଁମାନେ ଯେଉଁଠି ପିସିସି ଦାୟିତ୍ୱରେ ରହିଛନ୍ତି ସେଇ ଦାୟିତ୍ୱରେ ରହିବେ, ବର୍ତ୍ତମାନ ସେମାନଙ୍କର କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ। ଅର୍ଥାତ୍ ଏଥିରୁ କ'ଣ ବୁଝାଯିବ ଯେ ପ୍ରକୃତରେ ପିସିସି, ଖାସ କରି ଯଦି ଓଡ଼ିଶା କଥା କହିବା, ପିସିସି ପରିବର୍ତ୍ତନ କରିବା ଦିଗରେ, ପିସିସି ସଭାପତି ପରିବର୍ତ୍ତନ କରିବା ଦିଗରେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ନା ବର୍ତ୍ତମାନ ସେଭଳି ଆଲୋଚନା ପ୍ରତ୍ୟାଲୋଚନାର କୌଣସି ସୁଯୋଗ ନାହିଁ? କିନ୍ତୁ ଯଦି କେତେ ଗୁଡ଼ିଏ ପ୍ରତିକ୍ରିୟା ଯାହା ଆମେ ଆପଣଙ୍କୁ ଆଗକୁ ଦେଖେଇବୁ, ଯାହାକି ବର୍ତ୍ତମାନ କଂଗ୍ରେସର ଅନ୍ଦରମହଲରୁ ମଧ୍ୟ ଗୋଟିଏ ମୃଦୁ ଗୁଞ୍ଜରଣ ଭଳିଆ ଶୁଭିଲାଣି, ସେମାନଙ୍କର ମନ୍ତବ୍ୟ ହେଉଛି ଯେ କାଳେ ଇଏ ଗୋଟେ ଯେଉଁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଯେଉଁ ଟ୍ୟାଗ୍ଟି ଯୋଡ଼ା ହେଇଛି, ସେଇଥିରେ ହିଁ ଅନେକ କିଛି ତଥ୍ୟ ରହିଛି। ଯେଉଁ ପରବର୍ତ୍ତୀ ନିଷ୍ପତ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଇଏ କୁହାଯାଇପାରେ ବୋଧହୁଏ ଯେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ମନରେ ଯେଉଁ ପିସିସି ସଭାପତି ପରିବର୍ତ୍ତନର ଇଚ୍ଛା ଅଛି, ସେ ମନସ୍ଥ କରିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ସେ ଆକଳନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ତାଙ୍କର ମନରେ ରହିଛି ସେ ସମ୍ପର୍କରେ ଆମେ ତର୍ଜମା କରିବା। ଆଉ ବଡ଼ କଥା ହେଉଛି ଯେ କଂଗ୍ରେସ ଯେତେବେଳେ ନିଜର ସ୍ଥିତିକୁ ପୁଣି ଥରେ ଜାହିର କରିବାକୁ ଚେଷ୍ଟା କରିବା କଥା କହୁଛି, ଖାସ କରି ଓଡ଼ିଶାରେ ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନର ସ୍ଥିତିକୁ ନେଇ ଆଗକୁ ଯିବା କେତେ ଦୂର ସମ୍ଭବ ହୋଇପାରିବ, ସାମଗ୍ରିକ ବିଷୟରେ ଆମେ ତର୍ଜମା କରିବା। ସେଥିପାଇଁ ଚର୍ଚ୍ଚାରେ ଆଜିର ପ୍ରସଙ୍ଗ ରଖିଛୁ, ଝୁଲିଛି ନିଷ୍ପତ୍ତି। ତ ଦଳ ଭିତରେ ଯେଉଁ ଭିନ୍ନ ଭିନ୍ନ ମନ୍ତବ୍ୟ କଥା ମୁଁ କହୁଥିଲି, କିଭଳି ଭାବରେ ମନ୍ତବ୍ୟ ଦଳୀୟ କର୍ମୀମାନେ, ଦଳୀୟ ନେତାମାନେ ରଖୁଛନ୍ତି, ତାର ସମ୍ୟକ ସୁରାଗ ଦେଖିବା।
ଦେଖନ୍ତୁ, ରାହୁଲ ଗାନ୍ଧୀ ଏକ୍ଜାକ୍ଟଲି ସେୟା କହିନାହାନ୍ତି। ସେ କହିଛନ୍ତି ଯେ PCC president, territorial president, regional president ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପଦବୀରେ ରହିବେ, କାମ କରିବେ। ଅର୍ଗାନାଇଜେସନ୍ ଇଲେକ୍ସନ୍ ଯେଉଁଠି ହେଇଯାଇଛି ସେ ଜାଗାରେ ମଧ୍ୟ ଫର୍ଦର ରିପ୍ଲେସମେଣ୍ଟ ପର୍ଯ୍ୟନ୍ତ କି ପରବର୍ତ୍ତୀ ସମୟରେ ପରିବର୍ତ୍ତନ ପର୍ଯ୍ୟନ୍ତ, ପରବର୍ତ୍ତୀ ଅବସ୍ଥାରେ ତା ଉପରେ ନିଷ୍ପତ୍ତି ନିଆଯିବ ଏବଂ ଠୋସ୍ ଓଡ଼ିଶା ପାଇଁ ଗୋଟେ ମେସେଜ୍ ଆସିବ ଏବଂ ସେ ତୁରନ୍ତ ସେମାନେ କରିବେ। ଛତିଶଗଡ଼ ବର୍ତ୍ତମାନ କରିଛନ୍ତି ସେମାନେ, ୟା ପରେ ଏଠି ମଧ୍ୟ CLP leader କରିଛନ୍ତି ଗୁଜୁରାଟରେ।
ଦଳମତ ଯେଉଁ ଅଛନ୍ତି କଂଗ୍ରେସର କର୍ମୀମାନେ ସବୁ ସ୍ତରରେ, ପଞ୍ଚାୟତରେ, ଗାଁରେ ସମସ୍ତେ ବର୍ତ୍ତମାନ ଉତ୍ସାହିତ। ଯାହା ଗୋଟେ ନିଷ୍ପତ୍ତି ଘୋଷଣା ହେଇଗଲା, ଏହାଦ୍ୱାରା କଂଗ୍ରେସ ଆଗାମୀ ଦିନରେ ସଂଗଠିତ ହୋଇ କାର୍ଯ୍ୟକ୍ରମ କରିବ। ସମସ୍ତେ ଏକ ହେଇ ଏକ ମନରେ କାର୍ଯ୍ୟକ୍ରମ କରିବେ।
ଯଦି ସ୍ପଷ୍ଟ ଭାବରେ କୁହାଯାଏ, ତାହେଲେ ବର୍ତ୍ତମାନ କଂଗ୍ରେସ ପାଇଁ ତ ଏକରକମ ସର୍ଭାଇଭାଲର ପ୍ରଶ୍ନ, ବଞ୍ଚିବାର ପ୍ରଶ୍ନ। ଏଇ ବଞ୍ଚିବାର ପ୍ରଶ୍ନ ସମୟରେ ବର୍ତ୍ତମାନର ନେତୃତ୍ୱ କେତେ ଦୂର ଫଳପ୍ରଦ ହେଇପାରିବେ ଏବଂ କେତେ ଦୂର କଂଗ୍ରେସ ଦଳକୁ ବଞ୍ଚେଇବାରେ ସାହାଯ୍ୟ କରିପାରିବେ, ମୋର ସେଥିରେ ସନ୍ଦେହ ଥିଲା, ବର୍ତ୍ତମାନ ମଧ୍ୟ ସନ୍ଦେହ ରହିଛି।
ତେଣୁ ଯେଉଁ ସନ୍ଦେହ ରହିଛି ବର୍ତ୍ତମାନ ଯେ ତା ସେ ବାବଦରେ କ'ଣ ଚିତ୍ର ସ୍ପଷ୍ଟ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ତାପରେ ନଜର ରହିବ, ଖାସ କରି ଯେଉଁମାନେ ରାଜନୈତିକ ବିଜ୍ଞାନରେ ନିଜର ମାନେ ଇଚ୍ଛା ରଖୁଛନ୍ତି ବା ଯେଉଁମାନଙ୍କର ଆଗ୍ରହ ରହିଛି, ସେମାନଙ୍କର ନଜର ରହିବ। ରାଜନୈତିକ ବିଶ୍ଳେଷକମାନେ କିଭଳି ଦେଖୁଛନ୍ତି, ଆଲୋଚନା ଆରମ୍ଭ କରିବା। ଯେଉଁ ଅତିଥିମାନେ ମୋ ସହିତ ରହିଛନ୍ତି, ପରିଚୟ ଆମ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ପି.କେ. ପଟ୍ଟନାୟକ ରାଜନୈତିକ ବିଶ୍ଳେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେଉଁ ଓଡ଼ିଶା ପାଇଁ ମେସେଜ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡଙ୍କ ପାଖରୁ ଯେଉଁ ମେସେଜ ଆସିଲା ଯେ ବର୍ତ୍ତମାନ ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ ଓଡ଼ିଶା କ୍ଷେତ୍ରରେ ଯଦି ଦେଖାଯିବ, ମାନେ ସାମଗ୍ରିକ ଭାବରେ ପୁରା ଦେଶ ପାଇଁ ଯେତେବେଳେ ମେସେଜ ଏଆଇସିସି ଦପ୍ତରରୁ ଆସିଛି, ଏଭଳି ମେସେଜ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଲାଗୁ ହେଉଛି। ତ ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯିବ ନାନା ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା, ଦିଲ୍ଲୀରେ ଡେରା ପକା, ବିଭିନ୍ନ ରାଜନୀତି ରଣନୀତି, ଏ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ବୋଧହୁଏ ପରିବର୍ତ୍ତନବାଦୀ ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି ସେମାନଙ୍କ ପାଇଁ କୁହାଯାଇପାରିବ ଫଳ ଶୂନ ଏବଂ ପରିବର୍ତ୍ତନବାଦୀ ନିରାଶ।
ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ସେଇଟା ଠିକ୍ ନୁହଁ।
କଂଗ୍ରେସ ଦଳର ଗୋଟେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ସାରା ଭାରତବର୍ଷରେ। ଯେତେବେଳେ ସାଙ୍ଗଠନିକ ନିର୍ବାଚନ ସବୁ ପ୍ରଦେଶର ନିର୍ବାଚନ ଘୋଷଣା ହେଲା, ତା ଭିତରୁ କିଛି ଷ୍ଟେଟ୍କୁ ଛଡ଼ା ଯାଇଥିଲା ମଧ୍ୟ। ପାଞ୍ଚ ଛଅଟା ଷ୍ଟେଟ୍ରେ ନିର୍ବାଚନ ମଧ୍ୟ କରାଯାଇନଥିଲା, କାହିଁକିନା ଇଲେକ୍ସନ୍ ଅଛି ଆଗକୁ। ଯେଉଁଗୁଡ଼ାକ ଇଲେକ୍ସନ୍ ଅଛି, ସେଠି ଇଲେକ୍ସନ୍ କରାଯାଏନି। ଆମ ସମ୍ବିଧାନରେ ଅଛି, ସେଟା ମଧ୍ୟ ଗ୍ରହଣ ମାନେ କରାଯାଏ ସେମିତି। ଯେଉଁଠି ଇଲେକ୍ସନ୍ ଥାଏ, ସେଠି ନିର୍ବାଚନ କରାଯାଏ ନାହିଁ। ଯେତିକି ଜାଗାରେ ହେଇଛି, ଆମର ସମ୍ବିଧାନରେ ଅଛି, ଯଦି 50+ % ଷ୍ଟେଟ୍ ଭାରତବର୍ଷରେ ନିର୍ବାଚନରେ ସାମିଲ ହେଇଗଲେ, ତାହେଲେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ ଏବଂ ସେଟା ଭୟ ମାନେ ଲିଗାଲ, ସେଥିରେ ନିର୍ବାଚନ ହେଇପାରିବ ଆଉ ସେଥିରେ କେହି ବାଧା ସୃଷ୍ଟି ହୁଏ, କନଷ୍ଟିଟ୍ୟୁସନ୍ କିଛି ବାଧା ନାହିଁ। ତେଣୁ 50%+ ଷ୍ଟେଟ୍ ଠାରୁ ବହୁତ ଷ୍ଟେଟ୍ ମଧ୍ୟ ନିର୍ବାଚନରେ ଭାଗ ନେଲେ। ସେ ନିର୍ବାଚନ ପ୍ରକ୍ରିୟାରେ ସବୁ ରାଜ୍ୟରେ ସବୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେଲେ, ଡେଲିଗେଟ୍ସ ହେଲେ ପିସିସିର, ସମସ୍ତେ ଆମର କଂଗ୍ରେସ ସଭାପତି ତାଙ୍କୁ କ୍ଷମତା ଅର୍ପଣ କଲେ ଯେ ସିଏ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ପ୍ରତ୍ୟେକ ରାଜ୍ୟ ତାଙ୍କୁ ଗ୍ରହଣ କରିବେ।
ନାଇଁ, ଏଠି ନିଷ୍ପତ୍ତି ଯେହେତୁ ଏଆଇସିସି ଦପ୍ତରରୁ ଆସିଛି ଆଉ ସେ ନିଷ୍ପତ୍ତି ଆପଣମାନେ ମାନୁଛନ୍ତି, ମାନିବେ ମଧ୍ୟ। ଯେହେତୁ ଇଏ ଯେଉଁ ଶୃଙ୍ଖଳାର ବିଷୟ, ଯେଉଁଠି ଶୃଙ୍ଖଳାର ବିଷୟ କୁହାଯାଇଥାଏ, ଯେଉଁମାନେ ମାନେ ଶୃଙ୍ଖଳିତ କର୍ମୀ ବା ଶୃଙ୍ଖଳିତ ନେତା ନିଶ୍ଚିତ ଭାବରେ ସେ କଥାକୁ ମାନିବେ। କିନ୍ତୁ ସେଇଠି ପରିବର୍ତ୍ତନର କଥା ମଧ୍ୟ ଆସିଛି, ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ଏବଂ ତାକୁ ନେଇ ଇଏ ପୁରା ମାନେ ଘର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ନିର୍ବାଚନ ପ୍ରକ୍ରିୟା ଶେଷ କିଛି ନାହିଁ, କିଛି ନାହିଁ। ଏ ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ପ୍ଲେନାରୀ ସେସନ୍। ଆହୁରି ଗୋଟିଏ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାର ଶେଷ, ସାଙ୍ଗଠନିକ ନିର୍ବାଚନ ଶେଷ ଅଧ୍ୟାୟ ହେଉଛି ପ୍ଲେନାରୀ ସେସନ୍, ଯେଉଁଠି working committee, all India policy making body ନିର୍ବାଚିତ ହୁଅନ୍ତି ପ୍ରତିନିଧି। ମୁଁ ଭାବୁଛି ସେ ନିର୍ବାଚନ ବୋଧେ ଖୁବ୍ ଶୀଘ୍ର ଏଇ ମାସ ଭିତରେ ସେ ମଧ୍ୟ ସମାପ୍ତ ହେବ। ତା ପୂର୍ବରୁ ଯେଉଁଠି ନିର୍ବାଚନ ହେଇଯାଇଛି, ହେଇନଥିଲା, ସେମାନେ ଭାବୁଥିବେ ଯେ ଆମର ତ ନିର୍ବାଚନ ସରିଗଲା, କିଏ କେଉଁଠି ବଦଳିବ, କ'ଣ କରିବ। ସେଥିପାଇଁ ଏଭଳି ଏକ ଲାଙ୍ଗୁଏଜରେ ସବୁ ରାଜ୍ୟରେ ସମସ୍ତଙ୍କୁ ଫଙ୍କସନାଲ ପାଇଁ ଏଭଳି ଏକ ନିର୍ଦ୍ଦେଶାବଳୀ ସବୁ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଦିଆଯାଇଛି।
ନାଇଁ, ତାମାନେ ଏଇ ଯୁକ୍ତି ଆପଣ ଦର୍ଶାଇବାକୁ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ପରିବର୍ତ୍ତନର କୌଣସି ସୁରାକ ଛାଡ଼ିଛନ୍ତି ରାହୁଲ ଗାନ୍ଧୀ ଏବଂ ଇଏ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ତାକୁ ଲାଗୁ କରିବେ।
ଆମ ସମ୍ବିଧାନରେ କଂଗ୍ରେସ ପ୍ରେସିଡେଣ୍ଟଙ୍କର ସେ କ୍ଷମତା ଅଛି, କାଲି ମଧ୍ୟ ଚାହିଁଲେ ସେ କାଲି ଇଲେକ୍ଟେଡ୍ ହେଇଗଲେ, ସମ୍ପୂର୍ଣ୍ଣ ସମାପ୍ତ ହେଇଗଲା ପ୍ରକ୍ରିୟା, ତାର 2 ଦିନ ପରେ ମଧ୍ୟ ସେ ଯାହାକୁ ଚାହିଁବେ ପରିବର୍ତ୍ତନ କରିକି ସଂଗଠନକୁ ମଜବୁତ କରିବା ପାଇଁ ଯଦି ଅନୁଭବ କରେ, ତାର 2 ଦିନ ପରେ ମଧ୍ୟ ପରିବର୍ତ୍ତନ କରିଦେବେ। ଆଜି ଯଦି ଭାବି, ଆଜି ପାଇଁ ଯେଉଁଟା ଗ୍ରହଣୀୟ ଥିଲା ଭାରତବର୍ଷରେ, ସେ ତା ଉପସ୍ଥାପନ କଲେ। କାଲି ଯଦି ଦରକାର ପଡ଼ିବ ଯେ ଭାରତବର୍ଷରେ ନା, ମୋ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ କର୍ମୀଙ୍କର ଇଚ୍ଛାକୁ ଦେଖିକି, କଂଗ୍ରେସ କର୍ମୀଙ୍କର ଇଚ୍ଛା, ଲୋକଙ୍କର ମତକୁ ନେଇ ଯଦି ଭାବିବେ ଯେ କାଲି ନାଇଁ, ମୋତେ ପରିବର୍ତ୍ତନ କରିକି କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ କିଛି କରିବାକୁ ପଡ଼ିବ, ସେ କାଲି ମଧ୍ୟ
ନାଇଁ, ଏଠି ଆପଣଙ୍କ ମନ୍ତବ୍ୟ ପର୍ଯ୍ୟବେକ୍ଷକ ଆସିଲେ ଏଠି, ମାନେ ଯୋଉ କଂଗ୍ରେସ କର୍ମୀଙ୍କ କଥା କହୁଛନ୍ତି, ତାଙ୍କର ଇଚ୍ଛା କଥା କହୁଛନ୍ତି, ଯୋଉଥିପାଇଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଗଲା ଏବଂ ସେମାନେ ଆସିଲେ, ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ମଧ୍ୟ ଦଳୀୟ କର୍ମୀଙ୍କ ସହିତ, ବରିଷ୍ଠ ନେତାଙ୍କ ସହିତ ଲଗାତାର କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କ ସହିତ ମାନେ ୱାନ୍ ଟୁ ୱାନ୍ ଡିସ୍କସନ ମଧ୍ୟ ବିଭିନ୍ନ ନେତା କରିଛନ୍ତି।
ସବୁ କାମ ସରିଛି। ସମସ୍ତ ତଥ୍ୟ ଓଡ଼ିଶାର କଂଗ୍ରେସ ଦଳ ବିଷୟରେ ରାହୁଲ ଗାନ୍ଧୀଙ୍କୁ ସବୁ ଅବଗତ ଅଛନ୍ତି। ମୁଁ ଜାଣିଛି, ଓଡ଼ିଶା କଂଗ୍ରେସକୁ କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ। କଂଗ୍ରେସ ଆଗାମୀ ଦିନରେ ବା ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ କଂଗ୍ରେସ ହିଁ ବିକଳ୍ପ ହେବ ସରକାର କରିବାରେ, ଆପଣମାନେ ହିଁ ଦେଖିବେ।
ତ ଇଏ ଗୋଟେ ପ୍ରକାର କୁହାଯିବ କି ଯେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେ ଉଦ୍ଦେଶ୍ୟ ରହିଛି କେମିତି କଂଗ୍ରେସକୁ କ୍ରିୟାଶୀଳ କରାଯିବ। କଥା ହେଉଛି ଯେ କଥା ଏବଂ କାମ ଏ ଦୁଇଟି ଭିନ୍ନ ଭିନ୍ନ ଲାଗୁଛି କି, ସ୍ଥିତିକୁ ଦେଖିଲେ, ବର୍ତ୍ତମାନ ସ୍ଥିତିକୁ ଆକଳନ କଲେ? କାହିଁକିନା ଓଡ଼ିଶାରେ ଯଦି ଫୋକସ୍ କରୁଛନ୍ତି ଯେ କଂଗ୍ରେସ ପୁଣି ଥରେ କେମିତି ଶାସନକୁ ଆସିବ ଏବଂ ଅତି କମରେ ନିଜ ସମ୍ମାନ ବଜାଇ ରଖିବ, ବର୍ତ୍ତମାନ ଯଦି ପ୍ରାଥମିକ ପର୍ଯ୍ୟାୟରେ କୁହାଯାଏ ଯେ ସ୍ଥିତିକୁ ଯଦି ଆପଣ ଆକଳନ କରିବେ, ତ ଇଏ ଯେଉଁ ପଦକ୍ଷେପ, ଯେଉଁ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେଇଛନ୍ତି, କିଭଳି ଭାବରେ ତାକୁ ଆପଣ ତର୍ଜମା କରୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଅତିକ୍ରମ?
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଗୋଟେ ଅବଜର୍ଭର୍ସ ଆସିଲେ, ସେମାନେ ଏଠି ସ୍ଥାନୀୟ ନେତାମାନଙ୍କୁ ଭେଟିଲେ, ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି, ସବୁ ସ୍ତରରେ ଲୋକ ନେତାଙ୍କୁ ଭେଟିଲେ ଏବଂ ତାପରେ ଯାଇ ସେମାନେ ରିପୋର୍ଟ ଦେଲେ ଏଆଇସିସିରେ। ରାହୁଲ ଗାନ୍ଧୀ ସମସ୍ତଙ୍କୁ ନେତାଙ୍କୁ ଡାକି ଆଲୋଚନା କଲେ ଏବଂ ସେତେବେଳେ ଗୋଟେ ପରିବର୍ତ୍ତନ ହେବ ବୋଲି ଗୋଟେ ଜୋରସୋରରେ ଗୋଟେ ଚର୍ଚ୍ଚା ଚାଲିଲା। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଚାଲିଥିଲା ତାକୁ ନିଶ୍ଚିତ ଇଏ ଗୋଟିଏ ତାକୁ
ମାନେ ଫୁଲ ଷ୍ଟପ୍ କୁହାଯାଇ
ଫୁଲ ଷ୍ଟପ୍ ନ କହିଲେ ବି ଇଏ ନିଶ୍ଚିତ ଗୋଟିଏ ତାର ପରିପନ୍ଥୀ ବୋଲି ଆମେ କହିପାରିବା। କାହିଁକି ନା ସିଏ ସିଧାସଳଖ ସିଏ ଯେହେତୁ ସଭାପତି ହେଲା ପରେ, ପ୍ରଥମ କଥା ହେଉଛି ଏତେ ଦିନ ଧରିକିରି ଏଇ ସମ୍ପର୍କରେ କୌଣସି ଗୋଟିଏ ସ୍ପଷ୍ଟ ମନ୍ତବ୍ୟ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ତା ପୂର୍ବରୁ ଯେତେବେଳେ ଉପସଭାପତି ଥିଲେ ଏବଂ ବର୍ତ୍ତମାନ ସଭାପତି ହିସାବରେ ମଧ୍ୟ କିଛି ଦେଉନାହାନ୍ତି। ତେଣୁ ଏମିତି ଯେଉଁ ଆପଣ ଆଜି ରଖିଛନ୍ତି, ସେ ଯେଉଁ ଝୁଲୁଛି ନିଷ୍ପତ୍ତି, ଇଏ ଝୁଲି ଝୁଲିକିରି ଯଦି ସ୍ଥିର ହେଇଯିବ ସେଇଠି, ସେଇଟା ହେଉଛି ଜିନିଷ, ସେଇଟା ହେଉଛି ସନ୍ଦେହ।
ମାନେ ସେଇଥିପାଇଁ ଆମେ ମଧ୍ୟ ଗୋଟେ ବିସ୍ମୟ ସୂଚକ ପ୍ରଶ୍ନ ବି ରଖିଛୁ ଯେ ପ୍ରକୃତରେ ନିଷ୍ପତ୍ତି କ'ଣ, ଝୁଲୁଛି ନିଷ୍ପତ୍ତି ନା ତା ପଛରେ ଆଉ କିଛି ରହସ୍ୟ ମଧ୍ୟ ରହିଛି?
ବର୍ତ୍ତମାନ ଏଭଳି ଗୋଟିଏ ଅସ୍ପଷ୍ଟ କହିବା ଯେ ରାହୁଲ ଗାନ୍ଧୀଙ୍କର ଯେ ଗୋଟେ କଥା ଯେ ଆମେ ଯେଉଁମାନେ ଯେଉଁ ଅଛନ୍ତି, ଯେଉଁ ପଦାଧିକାରୀମାନେ, ସେମାନେ ସେଥିରେ କଣ୍ଟିନ୍ୟୁ କରିବେ ଟିଲ୍ ଫର୍ଦର ଡିସିସନ୍। ତେଣୁ ଫର୍ଦର ଏଇ ଯେଉଁ ଜିନିଷଟା ଆପଣ ଯେକୌଣସି ଜାଗାକୁ ବଦଳେଇବାକୁ, ଯେଉଁ କଥା କି ଅନନ୍ତବାବୁ ମଧ୍ୟ କହୁଥିଲେ, ଯଦି ସେ ଚାହାନ୍ତି କାହାକୁ ବଦଳେଇବାକୁ, କାଲି ମଧ୍ୟ ବଦଳେଇ ପାରିବେ ଯିଏ ନିର୍ବାଚିତ ହେଇଥିବେ ଆଜି ସଭାପତି ହିସାବରେ, ସେଇଟା ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ଏବଂ ଏ ଯେଉଁ ଲେଖା ଯେ ସେଇଟା ମଧ୍ୟ ସେ ଲେଖା ସେ ସବୁଥିରେ ଯାହାକୁ ବଦଳିବାକୁ ଚାହୁଁଥିବେ ସେଥିରେ ସିଏ ମଧ୍ୟ କହିପାରିବେ ଟିଲ୍।
କିନ୍ତୁ ମୋର
ଯାହାକୁ ନ ବଦଳିବାକୁ କହୁଥିବେ ମଧ୍ୟ ନ ବଦଳିବାକୁ ସେଥିରେ ଟିଲ୍ ଫର୍ଦର ଡିସିସନ ପର୍ଯ୍ୟନ୍ତ ବି।
ହଁ, ଯୋଉ ଉଦ୍ଦେଶ୍ୟ ରହିଛି, ଯୋଉଥିପାଇଁ ଏଭଳି ପରିବର୍ତ୍ତନ କଥା କୁହାଯାଉଛି, ପରିବର୍ତ୍ତନବାଦୀ ମାନେ କହୁଛନ୍ତି ଯେ ପରିବର୍ତ୍ତନ ଆବଶ୍ୟକତା ରହିଛି, ଦଳକୁ କ୍ରିୟାଶୀଳ କରିବାକୁ ପଡ଼ିବ।
କ୍ଲିୟର କଟ୍ କହିବା କଥା, ଯେମିତିକି ଆଗରୁ ଅତୀତରେ ବହୁତ ବହୁତ ଥର ଏଭଳି ମଧ୍ୟ ନଜିର ଅଛି ଯୋଉଥିରେ କି କ୍ଲିୟର କଟ୍ ହାଇକମାଣ୍ଡ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି ସେ ନିର୍ବାଚନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, କି ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି ସେ ଅମୁକ ସିଏ ରହିବେ। ଏଇଭଳି ଯଦି ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତେ, ତାହେଲେ ଆହୁରି ମାନେ ତ ନିଶ୍ଚିତ ଭାବରେ କଂଗ୍ରେସ ଆହୁରି ବଳ ମାନେ ମଜବୁତ ହେଇଥାନ୍ତା।
ମାନେ ଏ କଥା କୁହାଯାଇଥାନ୍ତା, ଯୋଉ କମାଣ୍ଡରଙ୍କ ନେତୃତ୍ୱରେ ଦଳ ଆହୁରି କ୍ରିୟାଶୀଳ, ଜାଣିବେ ଯେ ବର୍ତ୍ତମାନ ଇଏ ଆମର ନେତା, ତାଙ୍କୁ ନେଇ ଆଗକୁ ବଢିବାକୁ ହବ।
ହଁ, ବଢିବାକୁ ପଡିବ। କିନ୍ତୁ ବର୍ତ୍ତମାନ ବି ଯୋଉ ଦେଇଛନ୍ତି ସେଥିରେ ମଧ୍ୟ ସେ ଗୋଟେ କୁହେଳିକା ରଖିଦେଇଛନ୍ତି ଟିଲ୍ ଫର୍ଦର ଡିସିସନ। କିନ୍ତୁ ତଥାପି ମୁଁ କହିବି ଏଇଟା ଯିଏ ମାନେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି କଥା କହୁଥିଲେ, ସେମାନଙ୍କୁ ଗୋଟେ ଧକ୍କା ହବ ଏଇ ଦୃଷ୍ଟିରୁ, କାରଣ ସେ କହିଛନ୍ତି ଯେ ଏଇଟା ବର୍ତ୍ତମାନ ପଦାଧିକାରୀ କଣ୍ଟିନ୍ୟୁ କରିବେ, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଧକ୍କା ହବ। ତେଣୁ ଏଇଟା ତ ଟିଲ୍ ଫର୍ଦର ଡିସିସନ, ସେ ତ ସବୁ ଇଏରେ ଥିବ ଚିଠିରେ, କିମ୍ବା ଯେକୌଣସି ଦଳର କିମ୍ବା ଯେକୌଣସି ମାନେ ନିଷ୍ପତ୍ତିରେ ସବୁବେଳେ ଥାଏ ଯେ ଏଇଆ ନିଷ୍ପତ୍ତି ହେଲା ଏବଂ ଏ ନିଷ୍ପତ୍ତି ବଦଳିବ ଯେତେବେଳେ ଫର୍ଦର ଡିସିସନ ଅନ୍ୟ କିଛି ହେବ ବୋଲି। ତେଣୁ ଏହାର କିଛି ଇଏ ନାହିଁ। ତେଣୁ ବର୍ତ୍ତମାନ କହିବା କଥା, ଯଦି ବର୍ତ୍ତମାନ ଏଭଳି ଗୋଟିଏ ଚିତ୍ର ସେ ଦେଉଛନ୍ତି ଯେ ନାଇଁ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ କଣ୍ଟିନ୍ୟୁ କରିବେ, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ପରିବର୍ତ୍ତନ ଚାହୁଁଥିଲେ କି ଆପଣ ଯେଉଁ କଥା କହୁଥିଲେ, ସେମାନେ ପରିବର୍ତ୍ତନ ଚାହୁଁଥିଲେ କି ଏଆଇସିସିର ଯେଉଁ ଅବଜର୍ଭର ଆସିଥିଲେ ସେମାନେ ଯେଉଁ ରିପୋର୍ଟ ଦେଇଥିବେ ତାର ବେସିସ୍ରେ ସେଇଟା ମୋ କହିବା କଥା ଗୋଟିଏ ସିଧାସଳଖ ସ୍ପଷ୍ଟ ଯଦି କିଛି ସେ କହିଥାନ୍ତେ ସେଇଟା ଆହୁରି ଭଲ ହେଇଥାନ୍ତା। ସିଏ ଗୋଟେ ଯୋଉ କୁହଳିକା, ଧର ମୁଁ କହୁଛି କାହିଁକି ଏଇଟା
ଇଏ ବିସ୍ମୟସୂଚକ ପ୍ରଶ୍ନ ରଖିବାର କୌଣସି ଅବକାଶ ନଥିଲା ବୋଲି ଆପଣଙ୍କର ମତ ରହୁଛି?
ନାଇଁ, ମୋ କହିବା କଥା ଏଇ ଯୋଉଟା କହିଛନ୍ତି ବର୍ତ୍ତମାନ ଏଆଇସିସି କହିଛି, ସେଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ସବୁ ପଦାଧିକାରୀ ମାନେ ଆମେ ଓଡ଼ିଶା
ଏଇଠି କୁହାଯିବ, ପ୍ରଫେସର ପଟ୍ଟନାୟକ, ଏଠି କୁହାଯିବ କି ଯେ ବର୍ତ୍ତମାନ ଯୋଉ ଯୁକ୍ତି, ମାନେ ଯୋଉ ଯୁକ୍ତି ଦର୍ଶାଉଛନ୍ତି ପରିବର୍ତ୍ତନବାଦୀ ମାନେ, ଯାହାକୁ ଆମେ କହିପାରିବା ଯେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ମତ ହେଉଛି ଯେ କିଭଳି ଭାବରେ କଂଗ୍ରେସକୁ କ୍ରିୟାଶୀଳ କରିବା ଦରକାର ଆଉ ବର୍ତ୍ତମାନ ସ୍ଥିତିରେ ଯାହା ସ୍ଥିତି ରହିଛି ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ବର୍ତ୍ତମାନ ରାହୁଲ ଗାନ୍ଧୀ ସେ ଯୁକ୍ତିଯୁକ୍ତତାକୁ ପରୀକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଏକଥା କୁହାଯିବ ନା ଯୋଉ ମାନେ ଯେଉଁମାନେ ପରିବର୍ତ୍ତନ ପାଇଁ ଆଶା କରୁଥିଲେ ତାଙ୍କ ଯୁକ୍ତି ବଳିଷ୍ଠ ତାଙ୍କ ଆଗରେ ହେଲା ନାହିଁ?
ନାଇଁ, ମୋର ଟିକେ ଭିନ୍ନ ମତ ରହିଛି। ଗୁଜୁରାଟ ଇଲେକ୍ସନ ପରେ କଂଗ୍ରେସକୁ ଯେଉଁ ସଫଳତା ପୂର୍ଣ୍ଣ ସଫଳତା ମିଳିନାହିଁ, କିନ୍ତୁ ସଫଳତା ମିଳିଛି। ସେ ପରିପ୍ରେକ୍ଷୀରେ ମୁଁ କହିବି ଯେ ବର୍ତ୍ତମାନ ଯଦି ବ୍ୟବସ୍ଥା ଯେଉଁ ରାଜନୈତିକ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ବିଜେପି ହଉ, ବିଜେଡି ହଉ, ଆପଣ ଦେଖିବେ ତାଙ୍କର ଯେଉଁ ମଡେଲ ଅଛି, ବିଜେପି ଗୋଟେ କର୍ପୋରେଟ ମଡେଲରେ ଆଗେଇ ଚାଲିଛି। ଆପଣ ଦେଖିବେ ବିଜେଡି ସେମିତି ବ୍ୟୁରୋକ୍ରାଟିକ ମଡେଲରେ ଆଗେଇ ଚାଲିଛି। ବର୍ତ୍ତମାନ କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରୁ ସେଇ ଯେଉଁ ପିରାମିଡିକାଲ ଷ୍ଟ୍ରକ୍ଚର ଯେଉଁ ଥିଲା, ସେଥିରେ ବିଶେଷ କିଛି ପରିବର୍ତ୍ତନ ଆସିଲା ନାହିଁ। ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବା ନେହେରୁଙ୍କ ସମୟରେ ଯେଉଁ ଆଇକନିକ୍ ପଲିଟିସିଆନ ମାନେ ଥିଲେ ଆଉ ଲୋକ ତାଙ୍କର ଉପରେ ଯେଉଁ ପ୍ରକାର ଆସ୍ଥା ରଖିଥିଲେ, ମୁଁ ଏବେ ଜଷ୍ଟ କହୁଥିଲି, ସେଇଟା ଆସ୍ତେ ଆସ୍ତେ କମିବାକୁ ଆରମ୍ଭ କଲା।
ତ ବର୍ତ୍ତମାନ ଆଇକନିକ ପଲିଟିସିଆନଙ୍କର ଅଭାବ ରହିଛି କି, ଯୋଉଥିପାଇଁ ମାନେ ରାହୁଲଙ୍କୁ ଦ୍ୱନ୍ଦ୍ୱ ଭଳିଆ ସ୍ଥିତିର ସାମ୍ନା କରିବାକୁ ପଡୁଛି?
ଅଭାବ ତେଣୁ ସିଏ ସମୟ ଚାହୁଁଛନ୍ତି, ସିଏ ସମୟ ମାଗୁଛନ୍ତି, ହଁ, ଯେ କାଳେ ଗୁଜୁରାଟ ମଡେଲରେ ଯଦି ଆମେ ଅପରେଟ୍ କରିବା, ଅନ୍ୟାନ୍ୟ ଷ୍ଟେଟରେ ଆମକୁ ସେ ସକ୍ସେସ୍ ଦବ ନା ଦବ ନାହିଁ। ତେଣୁ ମୁଁ ଭାବୁଛି ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟ ଚାହୁଁଛନ୍ତି କି ଷ୍ଟ୍ରକ୍ଚର କେମିତି ହେବ, ଏ ଯେଉଁ ଦଳଗତ ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ ଏବଂ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ନେଇକି ସେମାନେ ଦିନେ ଲୋକଙ୍କ ପାଖରେ ପହଞ୍ଚିଥିଲେ, ତା ଭିତରୁ ଆପଣ ଯଦି ଦେଖିବେ ଯେ ବହୁତ ଗୁଡ଼ାକ ହାଇଜାକ୍ ହେଇସାରିଲେଣି, ବୁଝିଲେ କି, ନେଇଗଲେଣି ଅନ୍ୟ ଲୋକ ଏବଂ କହିବାକୁ ମଧ୍ୟ ଆରମ୍ଭ କଲେଣି ଯେ ଏଗୁଡ଼ା ସବୁ ଆମର ସ୍କିମ୍। ହଁ, କିନ୍ତୁ ଅରିଜିନାଲି ଆପଣ ଦେଖିବେ ସେଇଟା ସବୁ କଂଗ୍ରେସର ସ୍କିମ୍ ଆକ୍ଚୁଆଲି। ହଁ, ସେଥିରୁ କାହିଁକି ଲୋକ ହଟି ଆସିଲେ, କାହିଁକି ଅବିଶ୍ୱାସ ହେଲା ତାଙ୍କର? ସେ ଗରିବୀ ହଟାଅ କୁହନ୍ତୁ, ସେ ମନରେଗା କୁହନ୍ତୁ, ଯେଉଁ ସ୍କିମ୍ ଗୁଡ଼ିକ ମଧ୍ୟ ହେଇଥିଲା, ସେଗୁଡ଼ା କଂଗ୍ରେସର ଆସେଟ୍ ଥିଲା। ମୋର କାହିଁ ମନେ ହୁଏ ଯେ ଏଇ ଯେଉଁ ଦଳଗତ ଯେଉଁ ବ୍ୟବସ୍ଥାରେ ଯେଉଁ ଦଳଗତର ଯେଉଁ ଆଭିମୁଖ୍ୟ ଥିଲା, ତାକୁ ଏମାନେ ମନିଟର ଠିକରେ ବା ପରିଚାଳନା ଠିକ କରିପାରିଲେନି, ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ। ସେମାନେ ଏନସିଓର କଲେ ନାହିଁ ଯେ ଆମର ଯେଉଁଟା ଅବଜେକ୍ଟିଭ ଅଛି ସେଟା ପହଞ୍ଚିଲା ନା ପହଞ୍ଚିଲା ନାହିଁ।
ନାଇଁ, ତା ମାନେ ଏଇଠି ଆପଣ କହୁଛନ୍ତି ମାନେ ଯୋଉଠି ସୁଯୋଗ ଥିଲା ଲୋକଙ୍କ ପାଖରେ ପହଞ୍ଚିବାର, ସେଠି ପହଞ୍ଚି ପାରିଲେ ନାହିଁ, ଯୋଉଥିପାଇଁ ବାରମ୍ବାର ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଗୁଜରାଟ ଇଲେକ୍ସନ କିଛିଟା ଉତ୍ସାହ ସେମାନଙ୍କ ପାଇଁ ଆଣିଥାଇପାରେ, କିନ୍ତୁ ଏଇଠି ପାଖାପାଖି 10 ମାସ ବା ଆଉ କିଛି ଅଧିକ ସମୟ, ମାନେ ପରବର୍ତ୍ତୀ ନିର୍ବାଚନ ପାଇଁ ଯେହେତୁ ସମୟ ଆମ ପାଖରେ, ମାନେ ସେମାନଙ୍କ ପାଖରେ ରହିଛି, ଏଠି ପରୀକ୍ଷା ନିରୀକ୍ଷାର ସମୟ ଆପଣ ଦେଖୁଛନ୍ତି କି ମାନେ ସୁଯୋଗ ଯଥେଷ୍ଟ ରହିଛି ଯୋଉଠି ପରୀକ୍ଷା ନିରୀକ୍ଷା କରି ତାପରୁ କିଛି ତା ପରଠାରୁ କିଛି ନିର୍ଯାସ ବାହାର କରାଯାଇପାରେ?
ଲୋକ ଚାଲିଗଲେ। ମୁଁ ଭାବୁଛି ନା, ମତେ ନାଇଁ, ଅନନ୍ତ ବାବୁ ଯୋଉ କଥା କହିଲେ, ସେ ତ ଜଣେ ବରିଷ୍ଠ ନେତା ଆମର କଂଗ୍ରେସର। ହଁ, ଆପଣ ଦେଖିବେ ସେ ଏକବାରେ କରେକ୍ଟ କଥା କହିଲେ ଯେ ଯୋଉ ପର୍ଯ୍ୟନ୍ତ ସେ ଇଲେକ୍ସନ ପରେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ପରିବର୍ତ୍ତନ ନ ଆସିଛି ଏବଂ କାହାର ଷ୍ଟ୍ରେଙ୍ଗଥ ଆଉ କାହାର ୱିକନେସ୍ ଯୋଉ ପର୍ଯ୍ୟନ୍ତ କଂଗ୍ରେସ ଏଷ୍ଟିମେସନ ନ କରିଛି, ଯିଏ ପାରି ସିଏ କହିବ ମୁଁ ଲିଡରସିପ୍ ନେବି କହିଲେ ହବ? ତ କଂଗ୍ରେସ ସେଇ ନେତାମାନଙ୍କର ବିଗତ ଦିନମାନଙ୍କର ଷ୍ଟ୍ରେଙ୍ଗଥ କ'ଣ, ୱିକନେସେସ୍ କ'ଣ, ବର୍ତ୍ତମାନର ଷ୍ଟ୍ରେଙ୍ଗଥ କ'ଣ, ୱିକନେସେସ୍ କ'ଣ, ସେଇଟା ଏଷ୍ଟିମେସନ ହଉନି ଜମା।
ସେ ତ ଅନନ୍ତ ସେଠୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ମାନେ ଯେଉଁ ମାନେ ଆଇକନିକ୍ ପଲିଟିସିଆନ୍ ଯେଉଁ କଥା ପ୍ରଫେସର ପଟ୍ଟନାୟକ କହୁଥିଲେ, ଗୋଟିଏ ହେଉଛି ଯେ ମାନେ ଆପଣଙ୍କର ନେତୃତ୍ୱ ମାନେ ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କର ଅଭାବ ନାହିଁ ଏଠି, ନେତୃତ୍ୱଙ୍କର ମାନେ ଖାସ କରି କଂଗ୍ରେସ କଥା, ନେତୃତ୍ୱ ଅଭାବ ନାହିଁ ଏଭଳି ସିଚୁଏସନ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ବଳିଷ୍ଠ ନେତୃତ୍ୱ ଦେବା ବା ଦଳକୁ ସଂଗଠିତ କରି ରଖିବା, ସେଭଳି ନେତୃତ୍ୱରେ କିଛି ମାନେ କମି ରହିଛି କି, ଅସୁବିଧା ରହିଛି କି ନା? ଏଠି ରାହୁଲଙ୍କ ସାମ୍ନାରେ ଯୁବ ବନାମ ବୟୋଜ୍ୟେଷ୍ଠ, ଇଏ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି, ଯାହାଫଳରେ ସେ ଦ୍ୱନ୍ଦ୍ୱାତ୍ମକ ଭାବରେ ୟାକୁ ପରୀକ୍ଷା ନିରୀକ୍ଷାକୁ ଆଗକୁ ନେବାକୁ ଚାହୁଁଛନ୍ତି।
ନାଇଁ, ମୁଁ ଭାବୁଛି ଆପଣ ଯେଉଁ କଥାଟା କହିଲେ, ପଟ୍ଟନାୟକ କହୁଥିଲେ, ଦିଲୀପ ବାବୁ କହୁଥିଲେ ଯେ ଆଇକନିକ୍ ଲିଡରସିପ୍ ଯେଉଁଟାକୁ କହୁଛନ୍ତି ପଟ୍ଟନାୟକ ବାବୁ, ହଁ, ଆପଣ କହିପାରନ୍ତି କଂଗ୍ରେସର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଲିଡରସିପ୍ ଲୋକ ପାଖରେ ଥିଲା। କଂଗ୍ରେସ ଦଳ ସେଇଥିପାଇଁ ଧୀରେ ଧୀରେ ମଜବୁତ ହେଇଥିଲା ଏବଂ ଯେତେବେଳେ ଅସୁବିଧା ହେଇଛି କଂଗ୍ରେସରେ, ଜାନକୀ ବାବୁଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସେ କଂଗ୍ରେସ ଦଳକୁ ଯେଉଁଠି ଥିଲା ତାଠାରୁ ଉପରକୁ ନେଇଯାଇଛନ୍ତି।
ମାନେ ତାପରେ ଜାନକୀ ବାବୁଙ୍କ ପରଠାରୁ ଯୋଉମାନେ ଆସିଛନ୍ତି, ତା ପରଠୁ ଅଧପତନ ହେଇଛି କି, କମି କମି ଆସିଛି କି କଂଗ୍ରେସର ପପୁଲାରିଟି?
ଜାନକୀ ବାବୁଙ୍କ ପରେ କଂଗ୍ରେସ ଦଳରେ ନିଶ୍ଚିତ ଭାବରେ ଆମେ 20 ବର୍ଷ ଶାସନରେ ନାହୁଁ, ମାନିବାରେ କିଛି ଅସୁବିଧା ନାହିଁ। ଆମେ କଂଗ୍ରେସ ଦଳକୁ ଆମେମାନେ ନିଜେ ଚିନ୍ତା କରିନୁ ଯେ କଂଗ୍ରେସ ଦଳକୁ ଆମେ ମଜବୁତ କରିବୁ।
ମାନେ ଏଠି ମାନେ ପିସିସି ସଭାପତିଙ୍କୁ ଆପଣମାନେ ଦାୟୀ କରିବେ ନାହିଁ?
ଚିନ୍ତାଟା ଯୋଉଟା କହିଲେ ଲିଡରସିପ୍।
ନାଇଁ ଅନନ୍ତ ବାବୁ, ଆପଣ ପିସିସି ସଭାପତିମାନଙ୍କୁ ଦାୟୀ କରିବେ ନାହିଁ ଏ କ୍ଷେତ୍ରରେ?
ଶୁଣନ୍ତୁ, ଆପଣମାନେ ମିଡ଼ିଆରେ ଏବଂ ପ୍ରେସରେ ବହୁ ଚର୍ଚ୍ଚା ହେଇଛି। ମୁଁ ଆଉ ତା ମୁହଁରୁ ମୋ ମୁହଁରୁ ସବୁ ଖୋଲିବାଟାକୁ କ'ଣ ଆବଶ୍ୟକତା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ନାଇଁ, ବରିଷ୍ଠ ନେତା ହିସାବରେ ଆପଣ ନିଶ୍ଚିତ ଭାବରେ କହିବାକୁ ଚାହିଁବେ, କଂଗ୍ରେସକୁ ଆଗକୁ ଯିବା ପାଇଁ ଦେବାକୁ ଚାହିଁବେ।
କଥା ନିଶ୍ଚିତ ଭାବରେ ଲୋକ ଲିଡରସିପକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଯେଉଁ ଏଭଳି ଏକ ଲିଡରସିପ୍ ଆସୁ ଯେଉଁଟାକି ଲୋକ ଗ୍ରହଣ କରୁଥିବେ, ଯେଉଁଥିପାଇଁ କି ରାହୁଲ ଗାନ୍ଧୀ ଉପସଭାପତି ଭାବରେ ଓଡ଼ିଶାରେ କଂଗ୍ରେସଟାକୁ ଠିକ୍ ଭାବରେ ଜାଣିବା ପାଇଁ ପର୍ଯ୍ୟବେକ୍ଷକ ପଠେଇବା, ବିଭିନ୍ନ ଢାଞ୍ଚାରେ ଇନଫର୍ମେସନ୍ ନେବା, ସବୁ ନେଇକି ତାଙ୍କ ପାଖରେ ବର୍ତ୍ତମାନ ରିପୋର୍ଟ ଏବଂ ସେ ସମ୍ପୂର୍ଣ୍ଣ ଅବଗତ ଓଡ଼ିଶା କଂଗ୍ରେସରେ କିଭଳି ନେତୃତ୍ୱ ଏଠି ଆସିଲେ କଂଗ୍ରେସ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କଂଗ୍ରେସ କର୍ମୀମାନଙ୍କର ଆଶାଭାଜନ ହେଇପାରିବ।
ନା, ଏଇଠି ସମସ୍ୟା କ'ଣ ରହୁଛି ବର୍ତ୍ତମାନ? କୋଉଥିପାଇଁ ପରିବର୍ତ୍ତନ ଆପଣମାନେ ଚାହୁଁଛନ୍ତି?
ଭୁଲି ଯାଉଛନ୍ତି ଯେ ଏଇ ବର୍ଷଟା 2018 ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ଏଇ ବର୍ଷରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ, କାହିଁକିନା ନିର୍ବାଚନ 2018 କୁହନ୍ତୁ ବା 19 କୁହନ୍ତୁ, କିଏ କହୁଛନ୍ତି 2018 ହେବ, କିଏ କହୁଛନ୍ତି 2019ରେ ହେବ। ସେ 2019ରେ ହେବ 18 ହଉ, ଏଇ ବର୍ଷଟା ପଲିଟିକାଲ ପାର୍ଟି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଇଏ ପରିବର୍ତ୍ତନ ବର୍ଷ କଂଗ୍ରେସ ପାଇଁ, ମାନେ ରାଜ୍ୟ କଂଗ୍ରେସ ପାଇଁ ମଧ୍ୟ ହେଇପାରେ କି?
ଏଥିପାଇଁ ରାହୁଲ ଗାନ୍ଧୀ ଯେତେବେଳେ ଇଲେକ୍ସନ ପ୍ରୋସେସ ଆରମ୍ଭ ହେଇଗଲା, ନିଷ୍ପତ୍ତି ଆପଣ ଭାବୁଥିଲେ ସେତେବେଳେ କହିଲେ ବୋଧେ ନିଷ୍ପତ୍ତି ହେଇଯିବ, ଘୋଷଣା ହେବ, ହେଇଯାଇଥାନ୍ତା। ଆମର ବି ବିଶ୍ୱାସ ଥିଲା ରାହୁଲ ଗାନ୍ଧୀ ଯାହା
ଚର୍ଚ୍ଚା ମଧ୍ୟ ହେଲା, କିଛି ନାଁକୁ ନେଇ ଆଗକୁ ଚର୍ଚ୍ଚା ମଧ୍ୟ ଆସିଲା।
ନାଁକୁ ନେଇକି ଚର୍ଚ୍ଚା ହେଇଛି ଏବଂ ସେ ଘୋଷଣା ହେଇଯିବ ବୋଲି ସମସ୍ତେ ଆଶାବାଦୀ ଥିଲେ। ଦିଲ୍ଲୀପ ବାବୁ ଯୋଉଟା କହିଲେ ସେଇଟା ବନ୍ଦ ହେଇଗଲା। ଗୋଟେ ଇଲେକ୍ସନ ପ୍ରକ୍ରିୟାଟା ଯେତେବେଳେ ଚାଲି ଆସିଲା, ଇଲେକ୍ସନ ପ୍ରକ୍ରିୟା ଭିତରେ ସେଇଟା ଇଏ ଛନ୍ଦି ହେବାରୁ ଇଏ ବିଳମ୍ବ ହେଇଯାଇଛି। ଇଲେକ୍ସନ ପ୍ରକ୍ରିୟାରେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଇଲେକ୍ସନ ପ୍ରକ୍ରିୟା ଶେଷ ହେବା ସଙ୍ଗେ ସଙ୍ଗେ ଆପଣ ଦେଖିବେ ଭାରତବର୍ଷରେ, କାହିଁକିନା ରାହୁଲ ଗାନ୍ଧୀଙ୍କର ଯେଉଁ ଅନୁଭୂତି, ଯେଉଁଭଳି ଭାବରେ ସେ ଯେଉଁଟା କହିଲେ ପଟ୍ଟନାୟକ ବାବୁ, ଗୁଜୁରାଟରେ ଲଢ଼ିଛନ୍ତି ଏବଂ କଂଗ୍ରେସକୁ ଯେଉଁ ସଫଳତା ମିଳିଛି, ସମ୍ପୂର୍ଣ୍ଣ ସଫଳତା ମିଳିଥାନ୍ତା। କ'ଣ ହେଲା ନହେଲା ସେ ଚର୍ଚ୍ଚାକୁ ଗଲେ ବହୁତ ଟାଇମ୍।
ଓକେ, ସୁଧା ଦିଲ୍ଲୀପ ଶତପଥୀ, କାର୍ଯ୍ୟକ୍ରମ ଖୁବ୍ କମ ସମୟ ଆମେ ରହିଛି, ସମସ୍ତଙ୍କ ମତାମତ ନେବାକୁ ଚାହିଁବି।
ସେଇଥିପାଇଁ କହିଲି, ସେ ନେତୃତ୍ୱକୁ ସେୟାକୁ ଆଧାର କରି ରାଜୀବ ଗାନ୍ଧୀ ଦେଖୁଛନ୍ତି ପ୍ରତ୍ୟେକ ରାଜ୍ୟରେ କିଭଳି ନେତୃତ୍ୱ ଦେଲେ କଂଗ୍ରେସ ଶକ୍ତିଶାଳୀ ହେଇପାରିବ ଏବଂ ତାଙ୍କୁ ନେଇ ସେ କଂଗ୍ରେସକୁ ଆଗକୁ
କିନ୍ତୁ କଂଗ୍ରେସ ବର୍ତ୍ତମାନ 2019 ନିର୍ବାଚନକୁ ଟାର୍ଗେଟ କଲା ଭଳି ଲାଗୁଛି କି? ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, କଂଗ୍ରେସ 2019 ନିର୍ବାଚନକୁ ମାନେ ଟାର୍ଗେଟ କଲା ଭଳି ଲାଗୁଛି କି? ଉଦ୍ଦେଶ୍ୟ ରହିଛି କି କିଭଳି ଜିତିବ ଆଉ ସେଇଥିପାଇଁ ସେଇ ଷ୍ଟ୍ରାଟେଜି ତିଆରି କରୁଛି?
2019 ନିଶ୍ଚିତ ଟାର୍ଗେଟ ରହିବ ଯେକୌଣସି ଦଳ।
କିନ୍ତୁ ତାଙ୍କର ଯୋଉ କାର୍ଯ୍ୟଶୈଳୀ ରହିଛି ସେଇଭଳି।
ନାଇଁ, ଦେଖନ୍ତୁ, ଆମେ କାର୍ଯ୍ୟଶୈଳୀକୁ ଆମେ ଆମ ଆଖିରୁ ଦେଖୁଛୁ। ସିଏ ନେତା ହିସାବରେ, ପ୍ରେସିଡେଣ୍ଟ ହିସାବରେ ସିଏ ତାଙ୍କ କାର୍ଯ୍ୟଶୈଳୀକୁ ସିଏ ତାଙ୍କ ଆଙ୍ଗଲରୁ ଦେଖୁଛନ୍ତି। ତେଣୁ ଆମେ କେମିତି କହିବା ଯେ ସିଏ ଯାହା କାର୍ଯ୍ୟଶୈଳୀ କରୁଛନ୍ତି ସିଏ ଭୁଲ ବୋଲି? ଯଦି ଆମେ ସେମିତି ଗୁଜୁରାଟରେ ଯାହା କରୁଥିଲେ, ଯଦି ଯେତେବେଳେ ରାହୁଲ ଗାନ୍ଧୀ ପ୍ରଥମେ ପ୍ରଚାର ଚାଲିଲେ, ଆମେ ବି ଭାବୁଥିଲୁ ସେ ସେଠି ରାହୁଲ ଗାନ୍ଧୀଙ୍କର ଯାହା ଥିଲା ପୂର୍ବରୁ ତାଙ୍କର ରେକର୍ଡ କିମ୍ବା ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମର ଯେଭଳି ଭାବରେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ସେତେବେଳେ କିଏ ବି ଆଶା ରଖିଥିଲା ଯେ ରାହୁଲ ଗାନ୍ଧୀ ଏତେ ଭଲ କରିବେ ବୋଲି ଗୁଜୁରାଟରେ? ତେଣୁ ସିଏ ତାଙ୍କ ଆଙ୍ଗଲରୁ ସିଏ, ଆମେ ଆମ ଆଖି ଆମ ପଟରୁ
ଓଡ଼ିଶା କ୍ଷେତ୍ରରେ ମାନେ ଷ୍ଟ୍ରାଟେଜି କୁହାଯିବ, ଓଡ଼ିଶା କ୍ଷେତ୍ରରେ ପରିବର୍ତ୍ତନ ଏଠି ଆବଶ୍ୟକତା ରହିଛି ନା ନାହିଁ ବର୍ତ୍ତମାନ, ତା ଉପରେ ବିବେଚନା କରିବାକୁ ପଡ଼ିବ ରାହୁଲଙ୍କୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ସିଏ ସେଥିପାଇଁ ତାଙ୍କର ସେ ତ ଅଲରେଡ଼ି ସେ ଗୋଟେ ଏଲାବୋରେଟ୍ କାର୍ଯ୍ୟକ୍ରମ କରିସାରିଛନ୍ତି ମତାମତ ସଂଗ୍ରହର, ଦଳର ପରିବର୍ତ୍ତନ ଆବଶ୍ୟକତା କି ନାହିଁ। କିନ୍ତୁ ତାପରେ ଯଦି ସେ ଚୁପ୍ ବସିଛନ୍ତି, ତାହେଲେ କ'ଣ କରାଯିବ?
ନାଇଁ, ସେଇ କଥା ହିଁ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ଯେ 19 ନିର୍ବାଚନକୁ ଓଡ଼ିଶା କ୍ଷେତ୍ର, ଓଡ଼ିଶା ସ୍ପେସିଫିକ୍ ଦେଖିଲେ ନିର୍ବାଚନକୁ ସାମ୍ନା କଲା ଭଳିଆ ସ୍ଥିତି ଏଠି ଉପୁଜୁଛି କି, ଯେ ଯୋଉଠି ବିଜେପି ବିଜେଡି ଲଗାତାର ପ୍ରୟାସ ଜାରି ରଖିଛନ୍ତି କେମିତି 19 ଇଲେକ୍ସନକୁ ମାନେ ହାତେଇବେ, ନିର୍ବାଚନକୁ ହାତେଇବେ। ବର୍ତ୍ତମାନ କଂଗ୍ରେସର ଷ୍ଟ୍ରାଟେଜି ସେଇଭଳି ଆପଣ ଦେଖୁଛନ୍ତି, ମାନେ ସେଇ ଜୋରସୋରରେ ଚାଲିଛି?
ସେଇ ଜୋରସୋର ତ ନାହିଁ। ନିଶ୍ଚିତ ଭାବରେ ବିଜେଡି କିମ୍ବା ବିଜେପି ତାଙ୍କର ସାଂଗଠନିକ ଯେଭଳି କାର୍ଯ୍ୟକ୍ରମ ଚାଲିଛି, ଆମେ ଯଦି କଂଗ୍ରେସକୁ ଲକ୍ଷ୍ୟ କରିବା, ସେଭଳି ଜୋସରେ କାର୍ଯ୍ୟକ୍ରମ ଚାଲିନି। କିନ୍ତୁ ସେମାନେ ଯଦି ଭାବୁଥିବେ, ଯେଉଁ କଥା ଅନନ୍ତବାବୁ କହୁଥିଲେ, ସିଏ ମଧ୍ୟ କହୁଛନ୍ତି, ସିଏ ହୁଏତ ନେତୃତ୍ୱ ପରିବର୍ତ୍ତନ ଚାହୁଁଥିବେ, କିନ୍ତୁ ସିଏ ବି କହୁଛନ୍ତି କଂଗ୍ରେସ ନେକ୍ସଟ ଥର ପାୱାରକୁ ଆସିବ ବୋଲି।
ତେଣୁ ସେଇ ଦୃଷ୍ଟିରୁ ଯଦି ସେମାନେ ଏଇଭଳି ଭାବରେ ରହିକିରି ଯଦି ସେମାନେ ଚିନ୍ତା କରୁଥିବେ ଯେ ନାଇଁ, ସେ ଏଇ
ଓକେ, ଲାଷ୍ଟ କମେଣ୍ଟ ପ୍ରଫେସର Patnaik ଆପଣଙ୍କୁ ନେବାକୁ ଚାହିଁବି।
ଶାସନକୁ ଆସିବେ ବୋଲି।
ତେଣୁ ଲାଷ୍ଟ କମେଣ୍ଟ ପ୍ରଫେସର ପଟ୍ଟନାୟକ ନେବାକୁ ଚାହିଁବି ଯେ ନେତୃତ୍ୱ ପରିବର୍ତ୍ତନ ଯଦି ବର୍ତ୍ତମାନ ନ ହେଉଛି, ୟାର ପ୍ରଭାବ ଆଗାମୀ ଦିନରେ କଂଗ୍ରେସକୁ ଭୋଗିବା ମାନେ ଭୋଗିବାକୁ ପଡ଼ିବ କି? କଂଗ୍ରେସରେ ମାନେ ଯେଉଁମାନେ ଲଗାତାର ଦାବି କରି ଆସୁଛନ୍ତି ଏବଂ ଦଳ ଭିତରେ ଯାହାକୁ ନେଇ ମଧ୍ୟ ଚାପା ଗୁଞ୍ଜରଣ ରହିଛି, ତାର ପ୍ରଭାବ ଆଗାମୀ ନିର୍ବାଚନରେ ମାନେ ଦଳ ଭିତରେ ଦେଖିବାକୁ ମିଳିବ କି?
ମୋର ମତାମତ ହେଉଛି ଯେ ପରିବର୍ତ୍ତନ ହେବ, କିନ୍ତୁ ହାଇକମାଣ୍ଡ ଲେଭେଲରେ ତାଙ୍କର ଯେଉଁ ପ୍ରକାର ଆନାଲିସିସ୍ କରିବା କଥା, ଏଷ୍ଟିମେସନ୍ କରିବା କଥା, ଇଭାଲୁଏସନ୍ କରିବା କଥା, ସିଏ ତାଙ୍କର ଯେଉଁ ଥିଙ୍କ ଟ୍ୟାଙ୍କ ଅଛନ୍ତି, ଯେଉଁମାନେ ଲୋକମାନେ ଅଛନ୍ତି, ସେ ସବୁ କରୁଛନ୍ତି। ଆମର ଓଡ଼ିଶାରେ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ସବୁ କଂଗ୍ରେସ କର୍ମୀ ବା ଯେଉଁମାନେ ନେତା ଅଛନ୍ତି, ସମୟ ଆସିଛି ବର୍ତ୍ତମାନ ତାଙ୍କର ନିଜର ଇଭାଲୁଏସନ୍ ଆଗେ କରନ୍ତୁ ଏବଂ ନିଜର ଇଭାଲୁଏସନ୍ କରିସାରିଲା ପରେ ଓପନଲି ବସନ୍ତୁ ଯେ କିଏ ନେତୃତ୍ୱ ନେଇପାରିବ। ଖାଲି ମୁଁ କହିଦେଲେ ମୁଁ ନେତୃତ୍ୱ, ମୁଁ ସିନିୟର ବା ମୁଁ କରିପାରିବି ବୋଲିକି ତାର କିଛି ମାନେ ନାହିଁ। ଆପଣ ଟ୍ରାକ୍ ରେକର୍ଡ ଦେଖନ୍ତୁ, ଆପଣଙ୍କ ସକ୍ସେସ୍ ରେଟ୍ ଦେଖନ୍ତୁ ଆଗ, ଆପଣ କ'ଣ କରିଛନ୍ତି, ଆପଣ ୱେଦର
ତ ଯୋଉ ଆଇକନିକ ଲିଡରସିପ କଥା ଆପଣ କହୁଥିଲେ, ନିଜକୁ ପ୍ରଥମେ ଏଷ୍ଟାବ୍ଲିଶ କରିବା, ପ୍ରତ୍ୟେକ ମାନେ କଂଗ୍ରେସ ନେତାଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ନିଜର ଆଇକନିକ ଭ୍ୟାଲ୍ୟୁଜ ଦେଖେଇବାକୁ ପଡ଼ିବ।
ଆପଣ ଦେଖନ୍ତୁ, ନବୀନ ବାବୁ ଗୋଟେ ସାଇଡରେ, ତାକୁ ଇଏ କରିବା ପାଇଁ ସେମାନେ ଧର୍ମେନ୍ଦ୍ର ପ୍ରଧାନ ଆଉ ଅନ୍ୟମାନଙ୍କୁ ପ୍ରୋଜେକ୍ଟ କରୁଛନ୍ତି।
ତାପରେ
କିନ୍ତୁ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ସେମିତି ଜଣେ ଆଇକନିକ ଲୋକ ବା ନେତା ଯିଏ କାଉଣ୍ଟର କରିପାରିବ, ସେଇଭଳିଆ ହେଇପାରିନି।
ନିଶ୍ଚିତ ଭାବରେ ସେଇଭଳି ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ରହିଛି। ଆଉ ଯୋଉ ଆଧାରରେ ରାହୁଲ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି, ଆଶା କରିବା ଖୁବ୍ ଶୀଘ୍ର ନିଷ୍ପତ୍ତି ଏବଂ 19 ନିର୍ବାଚନକୁ ମଧ୍ୟ ଯୋଉ ଫୋକସ୍ ରହିବା କଥା ଦଳ ଭାବରେ, ସେଇ ଫୋକସ୍ ମଧ୍ୟ ରହିବ। ବହୁତ ଧନ୍ୟବାଦ ପ୍ରଫେସର
ମାର୍ଚ୍ଚ ବେଳକୁ
ମୁଁ ଏତିକି କହିପାରିବି, ରାହୁଲ ଗାନ୍ଧୀ ବର୍ତ୍ତମାନ ନିଷ୍ପତ୍ତି ଯାହା ନେବେ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଯାହାଙ୍କୁ ନେତୃତ୍ୱ ଦେବେ, ସେ ନେତୃତ୍ୱ ଏକ ଶକ୍ତିଶାଳୀ ନେତୃତ୍ୱ ଭାବରେ ଗଢ଼ି 2019।
ପଟ୍ଟନାୟକ। ବହୁତ ଧନ୍ୟବାଦ ଅନନ୍ତ ସେଠୀ, ପ୍ରଫେସର ପଟ୍ଟନାୟକ, ଦିଲ୍ଲୀପ ଶତପଥୀ ଆମ ସହିତ ଆଲୋଚନା ରହିଥିବାରୁ। ନିହାତି ଆବଶ୍ୟକତା ରହିଛି, ଯେଉଁ କଥା କହିଲେ ଯେ ନିର୍ବାଚନ ଲଢ଼ିବା ପାଇଁ ଦଳର ଯେଉଁ ଆବଶ୍ୟକତା ରହିଛି, ଯଦି ପରିବର୍ତ୍ତନ ଆବଶ୍ୟକତା ରହିଛି, ଦଳର ଅନ୍ତଃସ୍ରୋତରୁ ଯଦି ପରିବର୍ତ୍ତନ ପାଇଁ ଚାପ ପଡ଼ୁଛି ଏବଂ ଯଦି ପରିବର୍ତ୍ତନ ଯାହା କହୁଯାଉଛି ବର୍ତ୍ତମାନ ପରିବର୍ତ୍ତନ ଆବଶ୍ୟକତା ଦଳୀୟ ଦୃଷ୍ଟିକୋଣ ରହିଛି, ନିଶ୍ଚିତ ଭାବରେ ସେ ଦିଗରେ ବିଚାର କରାଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଏ ଏବଂ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତା କରିବେ ବୋଲି ଆଶା କରିବା। ତେଣୁ ବର୍ତ୍ତମାନ କିନ୍ତୁ ଏ ପର୍ଯ୍ୟାୟରେ କୁହାଯାଇପାରିବ ଯେ ନିଷ୍ପତ୍ତି ନିଶ୍ଚିତ ଭାବରେ ଝୁଲି ରହିଛି ଏବଂ ନିଷ୍ପତ୍ତି ପରବର୍ତ୍ତୀ ସମୟରେ କ'ଣ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି।